ଲକ୍ଷ୍ମୀଧର ବେହେରା, ଗ୍ରାମ ଓଲ, ଚନ୍ଦନ ଥାନା ଚନ୍ଦନପୁର, ପଞ୍ଚାୟତ ଭାଇଲପୁର, ଜିଲ୍ଲା ପୁରୀ, ପୋଷ୍ଟ ଓଲ।
ଜଳ ପ୍ରକଳ୍ପ ହେଇଛି, କିନ୍ତୁ ଆପଣଙ୍କ ଗାଁର ଲୋକମାନେ ଜଳ ପାଇପାରୁନାହାନ୍ତି। କାହା କୋଉଠୁ ପାଣି ପିଉଛନ୍ତି?
ଆମର ସପ୍ଲାଇ ପାଣି ଆସୁଥିଲା, ମିନିମମ୍ 15 ଦିନ ହେଲା ବନ୍ଦ କରିନ୍ତି। 500 କି 1000 ଲିଟର ପାଣି ଦଉନ୍ତି। 2000 ଗ୍ରାମବାସୀ ଆମର ଟୋଟାଲ ହଉନ୍ତି, 2000 ଲୋକ। ପାଣିର ବହୁ ସମସ୍ୟା। ଆମେ ସରପଞ୍ଚଙ୍କ ପାଖରେ ବି ନିବେଦନ କରୁଛୁ, ସିଏ ବି ଶୁଣି ନାହାନ୍ତି। ଏବଂ PHO supply ପାଣି ପାଇଁ ଯାଇଥିଲୁ ପୁରୀ, ସେମାନେ ବି ଶୁଣି ନାହାନ୍ତି।
କଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ ଗାଁବାସୀଙ୍କୁ?
ସେ ପ୍ରତିଶ୍ରୁତି ଦେଇଥିଲେ 2ଟା ଲେଖେ ପାଣି ଟ୍ୟାଙ୍କର ଦିଆହବ, ସିଏ ବି ଦଉନାହାନ୍ତି। ମୋଟେ ଟୋଟାଲ ଗୋଟେ ବି ଦଉନାହାନ୍ତି।
ନା, ଆପଣଙ୍କ ଗାଁରେ ଯୋଉ ଜଳ ପ୍ରକଳ୍ପ ହେଇଛି, ତାକୁ କାହିଁକି କାର୍ଯ୍ୟକାରୀ କରାଯାଉନି, ସେ ପ୍ରଶ୍ନ ଉଠାଇଥିଲେ କି?
ସେଇଟା ସିଏ ତ ଯେବେ ମହେଶ୍ୱର ମହାନ୍ତି ସେତେବେଳେ ଥିଲେ, ଏମପି ଥିଲେ, ଆମର ଏମଏଲଏ ଥିଲେ। ଏମଏଲଏ ଥିବା ଅବସ୍ଥାରେ ସେ ଉଦ୍ଘାଟନ କରିକି ଯାଇନ୍ତି। ସେଇ ଦିନଠାରୁ ପାଣି ଚାଲୁ ଦିନେ ସୁଦ୍ଧା ହେଇନି। ସେ ପ୍ରକଳ୍ପ ସେମିତି ପାଇପ୍ ବି ପଡ଼ିନି, ଖାଲି ଇଏ ଦିଆହେଇଛି, ଖାଲି ଟ୍ୟାପ୍ ଲଗେଇ ଦେଇକି ଯାଇଛନ୍ତି, ପାଣି ବି ସପ୍ଲାଇ ନାହିଁ।
ଏବେ କଣ କହିବେ, କୋଉ କେମିତି ପାଣି ପାଇପାରିବେ, ଗଭର୍ଣ୍ଣମେଣ୍ଟକୁ କଣ ନିବେଦନ କରିବେ?
ଆମର ଏତିକି ନିବେଦନ ଯେ ଏଇ ଯୋଉ ପାଣି ପ୍ରକଳ୍ପ ପାଇଁ ପଇସା ଖର୍ଚ୍ଚ ହେଇଛି, ସେଇଟା ଯେକୌଣସି ପ୍ରକାର ଆଉ ତଦନ୍ତ କରାଯାଉ, ତଦନ୍ତ କରାହେଇକି ପାଣି ଚାଲୁ ଆଉ ଆମର ସପ୍ଲାଇ ପାଣି ଦରକାର।
ପ୍ରକଳ୍ପ ହେଇସାରିଛି, କିନ୍ତୁ ଯାହା ସବୁ ପଇସା ଆସିଥିଲା ଜଳ ପ୍ରକଳ୍ପ ପାଇଁ, ତାହା କେତେ କାର୍ଯ୍ୟକାରୀ ହେଇଛି ଆପଣମାନଙ୍କ ଗାଁ ଲୋକମାନଙ୍କ ପାଇଁ?
ଏଇ ଯୋଉ ପ୍ରୋଜେକ୍ଟ ଆପଣ ଯୋଉ ଦେଖୁଛନ୍ତି, ଆଖିରେ ଯୋଉ ଦେଖୁଛନ୍ତି, ଯୋଉ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ହେଇଛି, କିନ୍ତୁ ତାର କାର୍ଯ୍ୟକାରୀ ହେଇନି। ତେଣୁ ସେଟା ଚାଲୁ ହେଇନି। ତାକୁ ସେମିତି ଖାଲି ସରକାରଙ୍କ ମାଧ୍ୟମରେ ସେଟା ହେଇଛି।
କେତେ ଲୋକ ବଞ୍ଚିତ ରହୁଛନ୍ତି?
1100 ଲୋକ ପାଣି ପାଇଁ ହାହାକାର କରୁଛନ୍ତି। ଏଇ ଯୋଉଟା ମୋର ସ୍କ୍ରିନଟାକୁ ଯୋଉ ଫଟୋ ନେଲେ, ଏଇ ଫଟୋ ମୋର ନୁହେଁ, ଏଇଟା ଗାଁର ଅନେକ ଲୋକଙ୍କର ଏଇ ପ୍ରକାର ହେଇଛି। ଆଉ ୟା ଭିତରେ ଜଣ୍ଡିସ୍।
କେତେ ଲୋକ ପାଖାପାଖି ସ୍କିନ୍ ଡିଜିଜ୍, କେତେ ଲୋକ ଆକ୍ରାନ୍ତ ହେଇଛନ୍ତି?
ଏମିତି ତ ଆମେ 1000 1100 ଲୋକ ଅଛୁ, ତଥାପି ଯାହାହେଲେ 500-700 ଲୋକରୁ କମ ଅଧିକ ହେବେ ସିନା କମ ହେବେନି। ଏଇ ଟାଇପର ଲୋକ ଅଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଏଇ ପାଣିକି ନେଇକି ବିଭିନ୍ନ
ଆଉ ଅନ୍ୟ ଅନ୍ୟ ଡିଜିଜ୍ କଣ କଣ ହଉଛି?
ଜଣ୍ଡିସ୍ ରହୁଛି, ଡାଇରିଆ ରହୁଛି, ଏଇ ସବୁ ଜର୍ମ ଜାତୀୟ ବେମାର ବେଶୀ ହଉଛି ଆଉ।
କେତେ ଲୋକ ଆକ୍ରାନ୍ତ ହେଇଛନ୍ତି ଜଣ୍ଡିସରେ?
ଏମିତି ତ ତଥାପି 50-60 ଲୋକ ଅଛନ୍ତି, ଏଇନା ଏବେ ବି ଅଛନ୍ତି, ରୋଗାକ୍ରାନ୍ତ ଅଛନ୍ତି।
ଏଇ ସମସ୍ୟାକୁ ନେଇ ଆପଣ ଉଚ୍ଚ ମାନେ ପଦାଧିକାରୀଙ୍କୁ ଜଣେଇଛନ୍ତି?
ଜଣେଇଛୁ। ପାଣି ସମସ୍ୟା ନେଇକି ବ୍ଲକ ମାଧ୍ୟମରେ ବ୍ଲକ ବିଡିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ସମସ୍ତେ ସମସ୍ୟାର ସମାଧାନ କରିଦେବେ ବୋଲି ଆମ ଉପରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାର ସମସ୍ୟା କିଛି ସମାଧାନ ନାହିଁ। ଆଉ ଏଇଟା ଦେଖୁଛୁ।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।